କେବଳ ସେତିକି ନୁହେଁ,
ମହିଳା ଜଣକ ଅଭିଯୋଗ କରୁନାହାନ୍ତି ବୋଲିକି ସେଇ ସମୟରେ ବନ୍ଦ ହେଇଯାଇଥିଲା, ତା ଉପରେ ଆଗକୁ ବଢିବ?
ନିଶ୍ଚିତ ଭାବେ।
ଅଭିଯୋଗ ହିଁ କରିନଥିଲେ ସେ ସମୟରେ।
ସେ ସମୟରେ ସରକାର ତାଙ୍କ ବାଟରେ ଚଲାଉଥିଲେ ଆଇନ କି ତାଙ୍କ ବାଟରେ ଚଲାଉଥିଲେ। ଏ ସରକାର ଆସିଛି, ଆଇନ ପ୍ରକୃତ ଆଇନ ବାଟରେ ଯିବ। ନିଜ ମନ୍ତ୍ରୀ ବା ବିଧାୟକ ଚାହିଁଲେ ଆଇନକି ବଦଳାଇ ପାରିବେ ନାହିଁ। ଏ ସରକାର ନିଶ୍ଚିତ ଭାବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପବଦ୍ଧ।
ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ଆଇନ କେଉଁଠି ଥିଲା? ଏପର୍ଯ୍ୟନ୍ତ ତା'ର ପ୍ରକୃତ ପର୍ଦ୍ଦାଫାଶ ହେଲାଣି କି? ଆପଣମାନେ ଜାଣିପାରିଲେଣି କି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ବି କୁହେଳିକା ଭିତରେ ଅଛି? ତେଣୁ ସେ ବି ସରକାର ଥିଲା, ସେମାନେ ଯେଉଁଭଳି ଭାବରେ କୁହାଯାଉଥିଲା ଯେ law will take its own course, ଏପର୍ଯ୍ୟନ୍ତ କେଉଁଠି ତାହେଲେ ଆଇନ କେଉଁ ପଟେ ଗଲା? ଆଇନ କାହା ସପକ୍ଷରେ ଯାଇଛି? ତେଣୁ ଯେଉଁମାନଙ୍କର
ଯେଉଁଭଳି ପୁରୁଣା ଘଟଣା, ଚର୍ଚ୍ଚିତ ଘଟଣା ସବୁ ଥିଲା, ସେ ଘଟଣା ଗୁଡ଼ିକ ପୁଣି ରିଓପନ୍ ହେବ?
ହଁ, ଯେଉଁଗୁଡ଼ା ଲୋକ ଆଜି ବି ପାଇନାହାନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଉତ୍ତର, ନ୍ୟାୟ ପାଇନାହାନ୍ତି ତାଙ୍କ ପରିବାର, ଆମ ଦାୟିତ୍ୱ ଯେଉଁମାନେ ନ୍ୟାୟ ପାଇନାହାନ୍ତି ତାଙ୍କୁ ନ୍ୟାୟ ଦେବାର। ଲୋକଙ୍କ ପାଖେ, ସାଧାରଣ ଲୋକଙ୍କ ପାଖେ ମଧ୍ୟ ପ୍ରଶ୍ନ ଯେ କିଏ ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧାର, ତାର ଉତ୍ତର ମଧ୍ୟ ଆପଣମାନେ ପାଇବେ।
ଗୌତମ ବୁଦ୍ଧ ଦାସ, ଲେନିନ ମହାନ୍ତି ପ୍ରେସ୍ ମିଟ୍ କରିଛନ୍ତି ଏବଂ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି।
କେଉଁ ଘଟଣାର?
ଏଇ ଯୋଉ ସହଦେବ।
ଆଜ୍ଞା ଦେଖନ୍ତୁ, ମୁଁ କହିସାରିଲିଣି ଯେ ମୁଖ୍ୟ ଆସାମୀ ଯେଉଁମାନେ ଅଛନ୍ତି ଏବଂ ଏ ଘଟଣାରେ ଡ୍ରଗ୍ସ କାରବାରର ମଧ୍ୟ କଥା ଆସିଛି। ଆମେ ଏକଥା ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱରରେ ଡ୍ରଗ୍ସ ବନ୍ଦ କରିବା ପାଇଁ ଏ ସରକାର ମଧ୍ୟ ସଂକଳ୍ପବଦ୍ଧ ଯେ କିଭଳି ଭାବେ ଆମ ଯୁବ ସମାଜ ନଷ୍ଟ ହେଇଯାଉଛି ଆମ ସମସ୍ତଙ୍କର, କେବଳ ମୁଁ କହୁନି ଆମ ଦାୟିତ୍ୱ, ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେଉଁଠି ଯେଉଁଠି ଡ୍ରଗ୍ସ କାରବାରର ଖିଅ ଅଛି ସେ ଖିଅକୁ ଆମେ ସମସ୍ତେ ମିଳିତ ଭାବରେ ଭୁବନେଶ୍ୱର ସବୁ ଜାଗ୍ରତ ପ୍ରହରୀ ଭଳିଆ ଆପଣମାନେ ଆମେ ସମସ୍ତେ ମିଳିତ ଭାବେ ଆମ ଯୁବ ସମାଜ ନଷ୍ଟ ହେଇଯିବ, ଆମର ଭବିଷ୍ୟତ ମାନେ ଯାହା ପାଇଁ ଆମେ ସ୍ୱପ୍ନ ଦେଖୁଛେ ତାଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ। ତେଣୁ ଡ୍ରଗ୍ସ କାରବାରକୁ ବନ୍ଦ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ଯେଉଁ କଥା କହିଲେ ସରକାର ନିଶ୍ଚିତ ଭାବରେ ଯେଉଁ 5 ଜଣ ଧରା ହେଇଛନ୍ତି ସେମାନେ ମୁଖ୍ୟ ଆସାମୀ, ତାଙ୍କଠାରୁ ଅସ୍ତ୍ରଠାରୁ ତାଙ୍କ ପୋଷାକରେ ରକ୍ତ ଲାଗିବା ଠାରୁ ଆରମ୍ଭ କରି ସମସ୍ତେ, ଏବଂ ତା ସାଙ୍ଗେ ଆଉ ଯେଉଁମାନେ ପାର୍ଟଲି ବି କନେକ୍ଟ ଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ, ତାଙ୍କୁ ମଧ୍ୟ ଗିରଫ କରାଯିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜସିଟ୍ ଫାଇଲ୍ କରାଯିବ।
ବାବୁ, ଆପଣ ଗୋଟେ କଥା ବାର ବାର କହୁଛନ୍ତି ଯେ ସରକାରଙ୍କ ପାଇଁ କମ୍ପଲସନ ଅଛି, କମ୍ପଲସନଟା କ'ଣ?
ମୁଁ ପେମେଣ୍ଟ କଥାଟାରେ କହିଲି, ଯେଉଁ ଧରନ୍ତୁ ଗୋଟେ ମୃତ୍ୟୁରେ କୋଟିଏ ଟଙ୍କା ଆମେ ଇଏ କରିବା, ଦେଖନ୍ତୁ ଏମିତିଆ ଘଟଣାରେ କମ୍ପଲସନ୍ ସରକାର ଚାହିଁବେ ଆମେ ଗୋଟେ କହିଦେବା ଯେ ସରକାର 10 କୋଟି ଦେଇଦିଅନ୍ତୁ, ସରକାରଙ୍କ ପାଖେ ବି ଗୋଟେ ଆଗରେ ବନ୍ଧା ହେଇଛି ବାଡ଼ି, ସରକାର କେତେ ପଇସା ଦେଇପାରିବେ?
ବିଗତ ସରକାରରେ ସରକାର କେଉଁଠି ଦେଇଛନ୍ତି କୋଟିଏ ଟଙ୍କା, ତାର ନଜିର ଦେଖାନ୍ତୁ।
ଏମିତି କହିଦେଲା ବେଳକୁ
ବିଗତ ସରକାରରେ ଯଦି ଦେଇଛନ୍ତି ତାର ବି ନଜିର ଦେଖାନ୍ତୁ ଯେ ଆମେ କୋଟିଏ ଟଙ୍କା ଦେଇଛୁ ଏଇଭଳି ପରିସ୍ଥିତିରେ।
ଦେଖନ୍ତୁ, ଗୋଟେ ଏଇଟା ରାଜନୀତିକରଣ ଏଇଥିପାଇଁ କି ଆମେ ପ୍ରତ୍ୟକ୍ଷ ଯେହେତୁ ମୁଁ ନିଜେ ରହିଥିଲି କାଲି ତାଙ୍କର ସଫେଇ କର୍ମଚାରୀ ସଂଘ ତରଫରୁ ଗୋଟେ ସ୍ମୃତି ସଭା ହେଉଥିଲା, ସେଠିକି ନିଜେ DCP ଯାଇଥିଲେ, ସବ୍ କଲେକ୍ଟର ଯାଇଥିଲେ, ଆଡ଼ିସନାଲ୍ କମିଶନର ବିଏମ୍ସିର ଯାଇଥିଲେ। ସେମାନଙ୍କୁ ସେ ତାଙ୍କର ଦାବି ବିଏମ୍ସିକି ଜଣେଇଛନ୍ତି ଗୋଟେ ଲିଖିତ ଆକାରରେ ଏବଂ ଗୋଟେ ପୋଲିସ DCPଙ୍କୁ ବି ଲିଖିତ ଆକାରରେ ଜଣେଇଛନ୍ତି। ଦୁଇଟା ଦାବି ସେ ଦୁଇଟା ପତ୍ରରେ ଜଣେଇଛନ୍ତି। ସେଥିରେ ତାଙ୍କର ଡିମାଣ୍ଡ ଥିଲା ଏବଂ ତାଙ୍କ ପରିବାରର ଧର୍ମପତ୍ନୀ ତାର ଥିଲା ସହଦେବ ନାୟକଙ୍କର ମଧ୍ୟ ଉପସ୍ଥିତ ଥିଲା, ତାଙ୍କ ପରିବାର ସଦସ୍ୟ ସମସ୍ତେ ଥିଲେ। ତାଙ୍କର ଡିମାଣ୍ଡ ଥିଲା 30 ଲକ୍ଷ ଟଙ୍କା ଆମକୁ ଭରଣ ଦିଆଯାଉ, ଯେଉଁ କମ୍ପେନସେସନ୍ ଦିଆଯାଉ। ଏ କଥାଟା ଭୁବନେଶ୍ୱର ମହାନଗର ନିଗମକୁ ସେମାନେ ଲିଖିତ ଜଣେଇଛନ୍ତି। ଯେହେତୁ ଭୁବନେଶ୍ୱର ମହାନଗର ନିଗମର ସିଏ ସଫେଇ କର୍ମଚାରୀଙ୍କର ନେତା ଥିଲା, ତାର ସହଯୋଗରେ ବିଏମ୍ସି ବାହାବା ନେଉଛି ଭୁବନେଶ୍ୱର ସହରର ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ। ବିଏମ୍ସିର ଦାୟିତ୍ୱ ରହୁଛି ଏ କଥାକୁ ତୁରନ୍ତ ସେ ସାକାର କରିବା ଦରକାର। 30 ଲକ୍ଷ ଟଙ୍କାଟା ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ସେ 30 ଲକ୍ଷ ଟଙ୍କା ବିଏମ୍ସି ଦେଉ। ଏବଂ ନ୍ୟାୟିକ ବ୍ୟବସ୍ଥାରେ DCP କହିସାରିଛନ୍ତି 30 ଦିନ ଭିତରେ ଆମେ କୋର୍ଟରେ ତାର ସବୁ ପ୍ରକାର କାଗଜପତ୍ର ତଥ୍ୟ ସହକାରେ ଆମେ ପ୍ରଡ୍ୟୁସ୍ କରିବୁ, ନିଜେ ସେଠି କମିଟମେଣ୍ଟ କରିଛନ୍ତି। ଏବଂ ସବ୍ କଲେକ୍ଟର ପୁରାପୁରି ଦାୟିତ୍ୱ ନେଇଛନ୍ତି, ଯେଉଁଟାକି ବାବୁ ଭାଇ କହୁଥିଲେ, ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କଥାକୁ ତାର ଧର୍ମପତ୍ନୀ କି ହଉ ତା ପରିବାର ସଦସ୍ୟ କାହାକୁ ହେଲେ ଆମେ କେଉଁଠି ଥଇଥାନ କରିବୁ, ଏକଥା ସରିଛି। ତେଣୁ ଏଥିରେ ରାଜନୀତିକରଣର ଆବଶ୍ୟକତା ନଥିଲା। ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ତତ୍ପର ସହିତ 12 ଘଣ୍ଟା ବିତି ନାହିଁ, 24ରୁ 48 ଘଣ୍ଟା ସମୟ ଦିଆହେଇଥିଲା, 12 ଘଣ୍ଟା ବିତି ନାହିଁ, ତା ଭିତରେ ଆସାମୀମାନଙ୍କୁ ଯାଇକି ଯେଉଁ ଦୂରରେ ଥିଲେ ତାଙ୍କୁ ଧରିକି ଆଣିକି ପ୍ରଡ୍ୟୁସ୍ କଲେ। ଏ କଥା ସମସ୍ତେ ଆମେ ଜାଣିଛେ। ତା ବାଦେ ଏମାନେ ଯେଉଁ ରାଜନୀତିକରଣ କରିଛନ୍ତି, ନିଜେ ସ୍ୱୟଂ ମେୟର ଏଠି ତ ତାଙ୍କର ବିଚାର କରିବା କଥା, ନିଜେ ମୁଖ୍ୟ ଅଛନ୍ତି ସିଏ ଭୁବନେଶ୍ୱର ମହାନଗର ନିଗମର, ସିଏ କାହିଁକି ଖୋଲିକି କହୁନାହାନ୍ତି ଏ 30 ଲକ୍ଷ ଟଙ୍କାଟା ଆମେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଦେବୁ, ଏଇଟା କାହିଁକି କହୁନାହାନ୍ତି? ଯଦି ରାଜନୀତିକରଣ କରୁଛନ୍ତି, କେଉଁଠି କୋଟିଏ ଟଙ୍କା ଦେଇଛନ୍ତି ତାଙ୍କ ସମୟରେ କାହାକୁ? ଯେଉଁଟା ବାବୁ ଭାଇ କହିଲେ, 5 6ଟି ଶିଶୁଙ୍କର ଜୀବନ ଯାଇଛି ଡ୍ରେନ୍ରେ, ଖୋଲା ଡ୍ରେନ୍ରେ, କେଉଁ ଦିନ ବିଏମ୍ସି ଦେଇଛି ନା ତାଙ୍କ ସରକାର କେଉଁଠି ଦେଇଛନ୍ତି କୋଟିଏ ଟଙ୍କା? ଏଭଳିଆ କଥା ନାହିଁ। ଏଥିରେ ରାଜନୀତି କରିକି ରୁଟି ଶିଖିବାକୁ ଆବଶ୍ୟକତା ପଡ଼ିନି। ଭୁବନେଶ୍ୱର ମହାନଗର ନିଗମ ସ୍ମାର୍ଟ ସିଟି ସହର, ଇଏ ସବୁ ଭାରତବର୍ଷରେ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚିତ ସହର ଅଛି, ସଫାସୁତୁରା ସହରରେ। ଆଜି ଏ ରାଜନୀତିକରଣ କରିକି ଯାହାର ଦାୟିତ୍ୱ ବିଏମ୍ସିରେ ମେୟରଙ୍କର ଦାୟିତ୍ୱ ଅଛି ସଫାସୁତୁରାକୁ ଯୋଗାଇ ଦେବା ଦାୟିତ୍ୱ, ଆଜି ସିଏ ଏବଂ ଭୁବନେଶ୍ୱରର ବିଧାୟକ ଯିଏ ବିଜୁ ଜନତା ଦଳ ଅଛି ତାଙ୍କର ବି ଦାୟିତ୍ୱ ବନୁଛି। ଆମର ଭୁବନେଶ୍ୱର ସହରକୁ 160 ରାଷ୍ଟ୍ରରୁ ଆସିଛନ୍ତି ଅତିଥିମାନେ। ଅତିଥି ଦେବ ଭବ ଆମେ କହୁଛେ, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଛେ, ମହାପ୍ରଭୁଙ୍କୁ ବିଶ୍ୱାସ କରୁଛେ, ତାଙ୍କ ସଂସ୍କୃତି ବିଶ୍ୱାସ କରୁଛେ, କିନ୍ତୁ ଆଜି ଆମ କାମରେ ଅବହେଳା କାହିଁକି କଲେ? ଦାୟିତ୍ୱ ତ ବିଏମ୍ସିର ଥିଲା, ବିଏମ୍ସିର ମୁଖିଆ ତ ମେୟର ଅଛି, ବିଜୁ ଜନତା ଦଳର ସିଏ ଅଛି। ଏଠି ବିଜୁ ଜନତା ଦଳ ଦୁଇଟା ଯାକ ବିଧାୟକ ଅଛନ୍ତି, ସେମାନେ କେମିତି ଇଏ ଅବହେଳା କଲେ? ଇଏ ତ ଘୃଣ୍ୟ କାମ କରିଛନ୍ତି, ଇଏ ତ ମହାପାପୀ ଅଛନ୍ତି ଏମାନେ। ଇଏ ମହାପାପ କେମିତି ଗଲା? ଅତିଥିଙ୍କୁ ଆତିଥ୍ୟ ଦେବାରେ କେମିତି ଅବହେଳା କରୁଛନ୍ତି? ଉସ୍କେଇକି ସେମାନେ ଘର ଭିତରେ ତାଙ୍କ ନେତୃତ୍ୱଙ୍କୁ, କର୍ମଚାରୀ, ସଫେଇ କର୍ମଚାରୀ ନେତୃତ୍ୱଙ୍କୁ ଆମ ଆଖି ଆଗରେ ନେଇକି ଗଲେ, ଲୁଚେଇକି ଆନ୍ଦୋଳନ କରିବା ପାଇଁ ବସିଲେ, ରାସ୍ତାରୋକ କରିବାକୁ ବସିଲେ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ସେଠି ତାଙ୍କୁ ସଜାଗ କରେଇଲୁ, ଏ କଥାକୁ କରନ୍ତୁ ନାହିଁ ଆପଣମାନେ। ସରକାର ପୁରାପୁରି ସଂଜ୍ଞାନ ନେଇଛି ଏବଂ ଆଇନ ତା ବାଟରେ ନିଶ୍ଚିତ ରୂପେ ତ୍ୱରାନ୍ୱିତ କରିକି ଏ କଥା କରିକି ଦେଖେଇଲାଣି। ଆଉ ସେ ଜମା ଏଥିରେ ଆମେ କରିବାନି। ତାଙ୍କୁ ଏକଥା କହିବାକୁ ଆମେ ଆମ କଥାକୁ ମାନିକି ସେ ରହିଲେ, ପର ମୁହୂର୍ତ୍ତରେ ଏମାନେ ତାଙ୍କୁ ଉସ୍କେଇକି ସଫେଇ କରେଇ ଦେଲେ ନାହିଁ। 3 ଦିନ ହେଲା ଆଜି ସଫେଇ କର୍ମଚାରୀ ସଫା କରୁନାହାନ୍ତି। କେଉଁ କେଉଁ ଜାଗାରେ କରୁନାହାନ୍ତି? ଯେଉଁ ଯେଉଁ ଜାଗାରେ ବିଜୁ ଜନତା ଦଳର କର୍ପୋରେଟର ଅଛନ୍ତି ସେ ଜାଗାରେ ଆଦୌ ସଫା କରାଯାଉ ନାହିଁ। ଏ କଥାକୁ ଆପଣମାନେ ଧ୍ୟାନରେ ଦିଅନ୍ତୁ। କାହିଁକି ଏ କଥା ବିଜୁ ଜନତା ଦଳ କଲା? ରାଜନୀତିକରଣ ନୁହନ୍ତି ଆଉ ଇଏ କ'ଣ କରୁଛି? ଏ କଥାକୁ ପୁରାପୁରି ଭାବେ ସାରା ଦେଶ ଦେଖୁଛି, ସାରା ଦୁନିଆ ଦେଖୁଛି। ଭୁବନେଶ୍ୱର ସହର ସରସ ସୁନ୍ଦର ସହର, ଗୋଟେ ମର୍ଯ୍ୟାଦା ସମ୍ପନ୍ନ ସହର, ୟେକୁ ଆର ମର୍ଯ୍ୟାଦା ହାନି କଲେ ନିଜେ ମେୟର। ତୁରନ୍ତ ଇସ୍ତଫା ଦିଅନ୍ତୁ ମେୟର, ଏ ଦାବି ବିଜେପି କରୁଛି ଆଜି। ତୁରନ୍ତ ଇସ୍ତଫା, ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ନିଜେ ସମ୍ଭାଳି ପାରିଲେ ନାହିଁ। ଏଠି ମେୟର ରାଜନୀତି କରିବାକୁ ସେ ଜାଗାରେ ବସିନାହାନ୍ତି। ଆପଣଙ୍କର ଦଳ ସ୍ୱତନ୍ତ୍ର ଥାଇପାରେ, କିନ୍ତୁ ଯେଉଁ ଚେୟାରରେ ବସିଛନ୍ତି ସେଥିରେ ନ୍ୟାୟ ଦେଇପାରୁନାହାନ୍ତି। ଆଜି 160 ଦେଶରୁ ଯେଉଁମାନେ ଆସିଛନ୍ତି, ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ସିଏ କ'ଣ ଅନୁଭବ କରିକି ଗଲେ? ଭୁବନେଶ୍ୱର ସହର ଅଳିଆ ଆବର୍ଜନାର ସହର, ଇଏ ମାନ୍ୟତା ଆପଣମାନେ ଦେଉଛନ୍ତି? ମେୟର ନିଜେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଏ ଦାବି ବିଜେପି କରୁଛି ଆଜି।
ଠିକ୍ ଅଛି, thank you.
ସେପଟେ ପ୍ରଧାନମନ୍ତ୍ରୀଙ୍କୁ ସେଦିନ ମେୟର ନିଜେ ଯାଇ ସ୍ୱାଗତ କରିବା ଏବଂ ପରୋକ୍ଷରେ ଏତେ ଆସୁଛନ୍ତି ଯେଉଁ ପ୍ରବାସୀମାନେ 160 ଦେଶରୁ, ସେମାନେ ଦେଖୁଥିବେ ଭୁବନେଶ୍ୱର କେଉଁଭଳି ଭାବରେ ସହର। ତେଣୁ ଇଏ ଗୋଟେ ଅତି ହୀନମନ୍ୟତାର କଥା। ଆମେ ଯେତେବେଳେ ଟୁରିଜିମ୍ ପଏଣ୍ଟ ଅଫ୍ କୁହନ୍ତୁ, ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ କୁହାଯାଉ, ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ସରକାର, ମୋହନ ମାଝୀଙ୍କ ସରକାର ଚେଷ୍ଟା କରୁଛି, ସେତେବେଳେ କେବେ ହେଲେ ବି ଓଡ଼ିଶାର ଇତିହାସରେ ନଥିଲା ଏତେ ଦେଶର ଲୋକ ପ୍ରତିନିଧିମାନେ ଆସିବେ।
ତେଣୁ ଏଭଳି ଗୋଟିଏ ସୁବର୍ଣ୍ଣ ସୁଯୋଗକୁ ଆମେ ହାତଛଡ଼ା କରିପାରିବା କି? ଯଦି ପ୍ରକୃତରେ ସେମାନେ ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ କହୁଛନ୍ତି ଲଢ଼ୁଛୁ, ସେମାନଙ୍କର ଯଦି ସାମାନ୍ୟ ଥାନ୍ତା ସେମାନଙ୍କର ଶାଳୀନତା, ତାହେଲେ ଅତିଥି ଦେବ ଭବ, ସେମାନେ ସ୍ୱାଗତ କରନ୍ତେ, ସଫାସୁତୁରା ରଖନ୍ତେ। ତେଣୁ ମେୟର ବା ଯେଉଁ ବିଧାୟକମାନେ, ସେମାନେ ତାଙ୍କର ଦାୟିତ୍ୱରୁ ହଟିକିରି ସେମାନେ ବେଶୀ ରାଜନୀତିରେ ବ୍ୟସ୍ତ ରହୁଛନ୍ତି। ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ବାବୁ, ଗୋଟେ ପ୍ରଶ୍ନ, ପୋଲିସର ସେ ସନ୍ଦେହ ବାହାରୁଛନ୍ତି, ହତ୍ୟା ପଛରେ ପୋଲିସ ରହିଛି, ସେଥିପାଇଁ ପୋଲିସ ତଦନ୍ତ ନ କରି ବିଚାର ବିଭାଗୀୟ ତଦନ୍ତ କରିବ ବୋଲି ବିଜେଡି ଦାବି କରୁଛି, କାହିଁକିନା ନଭେମ୍ବର ଗୋଟିଏ ଭିଡ଼ିଓ କ୍ଲିପ୍ ଦେଖେଇଛି ବିଜେଡି।
ଦେଖନ୍ତୁ, ଏ କଥାକୁ ନେଇକି ମୁଁ କହୁଛି ବା, ମୁଖ୍ୟମନ୍ତ୍ରୀ ତା ପରିବାର ସାଙ୍ଗରେ, ତା ପରିବାର କ'ଣ ଚାହୁଁଛି ଏବଂ ଯେଉଁମାନେ ମୁଖ୍ୟ ଆସାମୀ ଆଧିରେ ଅଛନ୍ତି ସେମାନଙ୍କୁ ଆମେ ଧରା ସରିଛି ଏବଂ ଯେଉଁମାନେ ସହଯୋଗୀ ମଧ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଧରାଛି। ଆଉ କିଏ କିଏ ଯଦି ଥିବେ ତାଙ୍କ ଲିଙ୍କରେ, ତାଙ୍କୁ ମଧ୍ୟ ଧରାଯିବ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ତା ପରିବାର ସାଙ୍ଗରେ ଆଲୋଚନା କରିବେ। ଏ କଥାରେ ସିଧାସଳଖ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ତା ପରିବାର ସାଙ୍ଗେ ମୁଁ ସିଧାସଳଖ ଆଲୋଚନା କରିବି ଏ କାର୍ଯ୍ୟକ୍ରମ ସରିଗଲା ପରେ। ତାପରେ ଆମ ମନ ଭିତରେ ସନ୍ଦେହ ଜାତ ହେବା ଉଚିତ ହିଁ ନୁହେଁ। ଧନ୍ୟବାଦ, thank you.
Thank you.